Hello everyone, welcome to Daily Learning. ଆଜି ଆମେ ଏ ଭିଡ଼ିଓରେ 11 ଫେବୃଆରୀ 2026 ପର୍ଯ୍ୟନ୍ତ ହେଉଥିବା କରେଣ୍ଟ ଆଫେୟାରକୁ ଡିସ୍କସନ୍ କରିବା। ମୁଁ ୟା ପୂର୍ବରୁ ଅଲରେଡ଼ି 1ରୁ 10 ଫେବୃଆରୀ ପର୍ଯ୍ୟନ୍ତ କରେଣ୍ଟ ଆଫେୟାରକୁ ମୁଁ ଡିସ୍କସନ୍ କରିସାରିଛି। ତା ସହିତ ଯଦି ବିଏଡ୍ 2026 ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଯେତିକି ସବୁ ପ୍ଲେଲିଷ୍ଟ ଚେକ୍ କରିକି ଯେଉଁଠିକି ହିଷ୍ଟ୍ରି, ଜିଓଗ୍ରାଫି ଆଉ ପଲିଟିର କ୍ଲାସ୍ ମଧ୍ୟ ଦେଖିପାରିବେ। ତା ସହିତ ଓଡ଼ିଶା ଜିକେ ଫ୍ରମ୍ ବେସିକ୍ର କ୍ଲାସ୍ ମଧ୍ୟ ଦେଖିପାରିବେ, ଯେଉଁଟାରେ କି ଯେତିକି ସବୁ ଅପକମିଂ ଏକ୍ଜାମ୍ ଯେମିତି ICDS, BO, CGL, RI, ଅମିନ ଏସବୁ ଏକ୍ଜାମ୍ ପାଇଁ ସବୁ କ୍ୱେଶ୍ଚନ୍, ଭଲ ଭଲ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରାଯାଇଛି। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, India has been designated as the country of the year at which event? ତାହେଲେ ଇଣ୍ଡିଆକୁ କୋଉ ଇଭେଣ୍ଟରେ କୁହାଯାଇଛି କ'ଣ ନା କଣ୍ଟ୍ରି ଅଫ୍ the year? ଯଦି ଆମେ ଦେଖିବା ବାୟୋଫ୍ୟାକ୍ଟ 2026, ଏଠି ଉତ୍ତର କୋଉଟା ହବ ନା ବାୟୋଫ୍ୟାକ୍ଟ 2026ରେ କ'ଣ କୁହାଯାଇଛି ଇଣ୍ଡିଆକୁ ନା କଣ୍ଟ୍ରି ଅଫ୍ the year ବୋଲି କୁହାଯାଇଛି। ଏଟା କୋଉଠି ହେଇଥିଲା ନା ଏଟା ଜର୍ମାନୀରେ ହେଇଥିଲା କ'ଣ ଏଇ ଇଭେଣ୍ଟଟି। ନେକ୍ସଟ କ୍ୱେଶ୍ଚନ କହିଛି, The Speaker of the Lok Sabha can be removed under which article of the Constitution? ଯଦି ଆମେ ଦେଖିବା, ବର୍ତ୍ତମାନ ସ୍ପିକର ଅଛନ୍ତି ଲୋକସଭାରେ କିଏ ନା ଓମ୍ ବିର୍ଲା ଅଛନ୍ତି। ତ ଯାହାଙ୍କର ରିମୁଭାଲ ବିଷୟରେ ଏବେ ଡିସ୍କସନ ଚାଲିଛି। ତାହେଲେ ସେ ପଚାରୁଛି କ'ଣ ନା ତ ସ୍ପିକର ଅଫ the ଲୋକସଭାକୁ ଆମେ କେମିତି ତାଙ୍କ ରିମୁଭାଲ ବିଷୟରେ କୋଉ ଆର୍ଟିକଲରେ ଲେଖାଯାଇଛି? ଯଦି ଦେଖିବା, ଆର୍ଟିକଲ 94 ସିରେ ସ୍ପିକର ଅଫ the ଲୋକସଭାଙ୍କ ରିମୁଭାଲ ବିଷୟରେ ଲେଖାଯାଇଛି। ଯଦି ଆମେ ଦେଖିବା କ'ଣ ନା mention under article 94C, କୋଉଠି ମେନସନ କରାଯାଇଛି? 94 ସିରେ ୟାକୁ ମେନସନ କରାଯାଇଛି। Speaker can be removed by a resolution of the Lok Sabha, requires majority of all the members of the house, 14 days prior notice is compulsory. Next question କହିଛି, International Day of Women and Girls in Science is observed on every year. ଯଦି ଆମେ ଦେଖିବା କ'ଣ ନା International Day of Women and Girls in Science କୁ କେବେ ଅବଜର୍ଭ କରାଯାଏ? 11 ଫେବୃଆରୀରେ ଏଇ ଡେକୁ ଅବଜର୍ଭ କରାଯାଏ। ଡେଟ୍ ମନେ ରହିଲା କେବେ ନା 11 ଫେବୃଆରୀ। କୋଉ ଡେ ନା International Day of Women and Girls in Science. Next question କହିଛି, Rohit Kumar Singh has been appointed to which committee of USISPF? ତାହେଲେ ସେ ପଚାରୁଛନ୍ତି କ'ଣ ନା ରୋହିତ କୁମାର ସିଂ ଯିଏକି ନ୍ୟୁଲି ଆପଏଣ୍ଟ ହେଇଛନ୍ତି କୋଉଟାରେ ନା Global Value Chain Committee of USISPF ରେ ନ୍ୟୁଲି ଆପଏଣ୍ଟ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚନ କ'ଣ କହିଛନ୍ତି ନା who is set to become the first fully visually impaired woman judge in Kerala? ତାହେଲେ କେରଳାର ଗୋଟେ କୋର୍ଟରେ ଯିଏକି ଫାଷ୍ଟ ଫୁଲି ଭିଜୁଆଲି ଇମ୍ପେୟାର୍ଡ, ମାନେ ଫୁଲି ଯାହାଙ୍କର ଆଇସାଇଟ୍ ପୁରାପୁରି ଖରାପ ଅଛନ୍ତି ବା ଯିଏ ଦେଖିପାରୁନାହାନ୍ତି, ତ ଫାଷ୍ଟ ଓମେନ୍ ଜଜ୍ କିଏ ହେଇଛନ୍ତି ନା ତାନ୍ୟା ନାଥନ ସି ହେଇଛନ୍ତି। କ'ଣ ନା first fully visually impaired woman judge in Kerala. କୋଉ ଷ୍ଟେଟରେ ନା କେରଳାରେ। ତାଙ୍କ ନାଁ ରହୁଛି କ'ଣ ନା ତାନ୍ୟା ନାଥନ ସି। ଆଉ ତାଙ୍କ ପୋଜିସନ କ'ଣ ରହୁଛି ନା ସେ ଜଣେ ଜଜ୍ ରହୁଛନ୍ତି, ଓମେନ୍ ଜଜ୍, ଆଉ କ'ଣ ନା first fully visual impaired woman ରହୁଛନ୍ତି। ନେକ୍ସଟ କ୍ୱେଶ୍ଚନ କହିଛି, Unani Day is observed annually on. ଯଦି ଆମେ ଦେଖିବା ୟୁନାନି ଡେ କୁ କେବେ ଅବଜର୍ଭ କରାଯାଏ ନା 11 ଫେବୃଆରୀରେ ଏକୁ ଅବଜର୍ଭ କରାଯାଏ। କେବେ? 11 ଫେବୃଆରୀରେ। ନେକ୍ସଟ କ୍ୱେଶ୍ଚନ କହିଛି, Indonesia plans to deploy up to how many troops to Gaza as a part of the peacekeeping effort? ତାହେଲେ ସେ ପଚାରୁଛି କ'ଣ ନା ଇଣ୍ଡୋନେସିଆ ପ୍ଲାନ୍ କରିଛି କେତେ ସୈନିକଙ୍କୁ ବା କେତେ ସୋଲଜରଙ୍କୁ ଡେପ୍ଲୟ କରିବ ନା 8000 ଡେପ୍ଲୟଙ୍କୁ, ସରି, 8000 ସୋଲଜରଙ୍କୁ ସେ ଡେପ୍ଲୟ କରିବ କୋଉଠି ନା Gaza as the part of the peace keeping effort. Next question କ'ଣ କହିଛି, Lakhpati Bitiya Yojana has been launched by which government? ଯଦି ଆମେ ସେ ପଚାରୁଛି କ'ଣ ନା ଲାଖପତି ବିଟିଆ ଯୋଜନା କୋଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଟା ଲଞ୍ଚ କରାଯାଇଛି? ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦ୍ୱାରା। କୋଉ ଗଭର୍ଣ୍ଣମେଣ୍ଟ ଦ୍ୱାରା ନା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଟା ଲଞ୍ଚ କରାଯାଇଛି। ଯଦି ଆମେ ଦେଖିବା କ'ଣ ନା launched by the government of Delhi, Delhi government ଦ୍ୱାରା ଲାଖପତି ବିଟିଆ ସ୍କିମ୍ଟାକୁ ଲଞ୍ଚ କରାଯାଇଛି। Effective from 1 April 2026, ନା ଫାର୍ଷ୍ଟ ଏପ୍ରିଲ ପାଖରୁ ଏଟା କାମ କାର୍ଯ୍ୟକାରୀ ହେବ। ରିପ୍ଲେସେସ୍ ଦ ଲାଡଲି ସ୍କିମ୍, ଯୋଉ ଲାଡଲି ସ୍କିମ୍କୁ ରିପ୍ଲେସ୍ କରିକି ଆସିଯାଇଛି ଏଇ ସ୍କିମ୍ଟା, for girls from economically weaker families in Delhi. ତାହେଲେ କୋଉ ଗଭର୍ଣ୍ଣମେଣ୍ଟ ଏଟାକୁ ଲଞ୍ଚ କରିଛି ନା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ। ନେକ୍ସଟ କ୍ୱେଶ୍ଚନ କହିଛି, India's first musical road is located on which road? ତାହେଲେ ସେ ପଚାରୁଛି କ'ଣ ନା ଇଣ୍ଡିଆର ପ୍ରଥମ ମ୍ୟୁଜିକାଲ ରୋଡକୁ ରୋଡଟି କୋଉଠି ଲୋକେଟ୍ କରୁଛି? ଯେ ଆମେ ଦେଖିବା କ'ଣ ନା ମୁମ୍ବାଇ କୋଷ୍ଟାଲ ରୋଡରେ ଏଟା ଲୋକେଟ୍ କରୁଛି କ'ଣ ନା ଇଣ୍ଡିଆର ଫାଷ୍ଟ ମ୍ୟୁଜିକାଲ ରୋଡ।
ନେକ୍ସଟ କ୍ୱେଶ୍ଚନ କହିଛି, ଆଚ୍ଛା, ଯଦି କ'ଣ କହିଛି ନା India's first musical road inaugurated on 11 February 2026 ନା 11 ଫେବୃଆରୀ 2026ରେ ଏଟା ଇନାଗୁରେଟେଡ୍ ହେଇଛି। ଲୋକେଟ୍ କୋଉଠି କରୁଛି ନା ମୁମ୍ବାଇ କୋଷ୍ଟାଲ ରୋଡରେ ଏଟା ଲୋକେଟ୍ କରୁଛି। 500 ମିଟର ରହୁଛି ତାର ଷ୍ଟ୍ରେଚଟା ରହୁଛି। Plays the Oscar winning song Jai Ho. ଜୟ ହୋ ଯେତେବେଳେ ସେ ଗୋଟେ ଦେଇଛି କ'ଣ ନା the music plays when vehicles move at a specific speed over humble strip. ଯେତେ ଗୋଟେ ସ୍ପେସିଫିକ୍ ସ୍ପିଡକୁ ସେ କ୍ରସ୍ କରି ଯାଇଥାଏ, ତ ସେତେବେଳେ କ'ଣ ନା ଗୋଟେ ଯୋଉ ଜୟ ହୋ ସଙ୍ଗଟି ବାଜିଥାଏ। ତ ସେଇଟା ହେଇଛି କୋଉଠି? ଏଇ ଯୋଉ ମୁମ୍ବାଇ ରୋଡରେ ଏଇଟା ଲଗେଇଛି। ତାହେଲେ ଏଇଟା ହେଇଛି କ'ଣ ନା ଇଣ୍ଡିଆଜ ଫାଷ୍ଟ ମ୍ୟୁଜିକାଲ ରୋଡ ହେଇଯାଇଛି। କୋଉଠି ନା ମୁମ୍ବାଇ କୋଷ୍ଟାଲ ରୋଡଟା। କୋଉ ସଙ୍ଗଟା ବାଜିବ ନା ଜୟ ହୋ ବାଜିବ। କାହିଁକି ନା ଦ ମ୍ୟୁଜିକ ପ୍ଲେସ୍ ସେତେବେଳେ ଭେହିକିଲଟା କ'ଣ କରିବ ନା move at a specific speed. ୟାର ଏମ୍ କ'ଣ ରହୁଛି ନା promote road safety and driver awareness. Next question କହିଛି Mons Mountain has been selected as the landing site for which mission? ଯଦି ଆମେ ଦେଖିବା କ'ଣ ନା ଯୋଉ ମୋନ୍ସ ମାଉଣ୍ଟେନ ଯାହାକୁ ସିଲେକ୍ଟ କରାଯାଇଛି କ'ଣ ନା ଲ୍ୟାଣ୍ଡିଂ ସାଇଟ୍ କୋଉଠି, କୋଉ ମିଶନ ପାଇଁ ନା ଚନ୍ଦ୍ରଯାନ 4 ପାଇଁ ଯୋଉ ମୋନ୍ସ ମାଉଣ୍ଟେନକୁ ସିଲେକ୍ଟ କରାଯାଇଛି ଗୋଟେ ଲ୍ୟାଣ୍ଡିଂ ସାଇଟ୍ ଭାବରେ। ଯଦି ଆମେ ଦେଖିବା ନା scientist from Indian Space Research Organisation ବା ଇସ୍ରୋ, ଇସ୍ରୋର ସାଇଣ୍ଟିଷ୍ଟ ମାନେ କ'ଣ କରିଛନ୍ତି ନା Space Application Centre SAC selected Mons Mountain as the landing site. କାହାକୁ ଲ୍ୟାଣ୍ଡିଂ ସାଇଟ୍ ଭାବେ ଚୁଜ୍ କରିଛନ୍ତି? ମନ୍ସ ମାଉଣ୍ଟେନକୁ। ମିଶନ କ'ଣ ରହୁଛି ନା ଚନ୍ଦ୍ରୟାନ 4 ରହୁଛି। ତାହେଲେ ମନ୍ସ ମାଉଣ୍ଟେନ କୋଉଠି ଲୋକେଟ୍ କରୁଛି ନା located near the moon's south pole region ଏଟା ଲୋକେଟ୍ କରୁଛି। The region is scientifically important due to possibility of water ice deposit. ତାହେଲେ କୋଉ ମିଶନ ପାଇଁ? ଚନ୍ଦ୍ରୟାନ 4। କୋଉଟା ରହୁଛି ନା ଜାଗା ପ୍ଲେସର ଲ୍ୟାଣ୍ଡିଂ ସାଇଟ୍ କୋଉଠି ରହୁଛି ନା ମନ୍ସ ମାଉଣ୍ଟେନ ରହୁଛି। ନେକ୍ସଟ କ୍ୱେଶ୍ଚନ କହିଛି the Sansha Yongle Blue Hole is located in which sea? ସେ ପଚାରୁଛି କ'ଣ ନା ସାନସାହା ୟଙ୍ଗଲି ବ୍ଲୁ ହୋଲଟା କୋଉଠି ଲୋକେଟ୍ କରୁଛି ନା ସାଉଥ ଚାଇନା ସିରେ ଏଟା ଲୋକେଟ୍ କରୁଛି। କୋଉଠି ଲୋକେଟ୍ କରୁଛି? ସାଉଥ ଚାଇନା ସିରେ। ଦେଇଛି କ'ଣ ନା Sansha Yongle Blue Hole is the world's deepest known marine blue hole, ଯାହାକୁ ବି ଆଉ କ'ଣ ନା ଡ୍ରାଗନ ହୋଲ ଭାବେ ମଧ୍ୟ କୁହାଯାଏ। ଡେପ୍ଥ ଯଦି ଆମେ ଦେଖିବା କ'ଣ ନା 301.19 meter ବା 301.19 ମିଟର ରହୁଛି ଏହାର ଡେପ୍ଥ ରହୁଛି। କୋଉଠି ଲୋକେଟ୍ କରୁଛି ନା ସାଉଥ ଚାଇନା ସିରେ ଏଟା ଲୋକେଟ୍ କରୁଛି। ନିୟର ରହୁଛି କୋଉଠି ନା ପାରାସେଲ ଆଇଲ୍ୟାଣ୍ଡ ପାଖରେ ଏଟା ଲୋକେଟ୍ କରୁଛି। Formed as a marine sinkhole in coral reef limestone. Next question କହିଛି who won the gold medal at the 2026 National Weight Lifting Championship? ତାହେଲେ ସେ ପଚାରୁଛି କ'ଣ ନା କିଏ ଜିତିଛନ୍ତି କ'ଣ ନା ଗୋଲ୍ଡ ମେଡାଲ କୋଉଟାରେ ନା ନ୍ୟାସନାଲ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପରେ କିଏ ନା ଯଦି ଆମେ ଦେଖିବା କ'ଣ ନା ମୀରାବାଇ ଚାନୁ। ମୀରାବାଇ ଚାନୁ ଗୋଲ୍ଡ ମେଡାଲ ୱିନ୍ କରିଛନ୍ତି କୋଉଟାରେ ନା 2026 ନ୍ୟାସନାଲ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପରେ। ନେକ୍ସଟ କ୍ୱେଶ୍ଚନ କହିଛି Bangla Yuva Shakti Yojana has been launched by which state? ଏ ବାଂଲା ୟୁବା ଶକ୍ତି ଯୋଜନା କୋଉ ଷ୍ଟେଟ୍ ଦ୍ୱାରା ଲଞ୍ଚ କରାଯାଇଛି ନା ୱେଷ୍ଟ ବେଙ୍ଗଲ ଦ୍ୱାରା ଲଞ୍ଚ କରାଯାଇଛି। କାହା ଦ୍ୱାରା? ୱେଷ୍ଟ ବେଙ୍ଗଲ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ କହିଛି under the Union Budget 2026, how many new telescope will be established in Ladakh? ତାହେଲେ ସେ ପଚାରୁଛି କ'ଣ ନା ୟୁନିୟନ ବଜେଟ୍ 2026 ଅନୁଯାୟୀ କେତୋଟା ଟେଲିସ୍କୋପ କୋଉଠି ନା ଲଦାଖରେ ଏଷ୍ଟାବ୍ଲିଶ କରାଯିବ ନା ଦୁଇଟି। କେତୋଟି? ଦୁଇଟି। ସେ ପଚାରୁଛି, ସେ କହୁଛି କ'ଣ ଏଠି ନା announced in Union Budget 2026. Union Budget 2026ରେ କ'ଣ ଆନାଉନ୍ସ କରାଯାଇଛି? ଟୁ ଟେଲିସ୍କୋପ, କ'ଣ ନା ନ୍ୟାସନାଲ ଲାର୍ଜ ସୋଲାର ଟେଲିସ୍କୋପ ଆଉ ଗୋଟେ ନ୍ୟାସନାଲ ଲାର୍ଜ ଅପ୍ଟିକାଲ ଟେଲିସ୍କୋପ। ଏଇ ଦିଟା ନାମକ କ'ଣ ନା ଟେଲିସ୍କୋପକୁ ଏଷ୍ଟାବ୍ଲିଶ କରାଯାଇଯିବ। ଲୋକେସନ ରହୁଛି ଲଦାଖରେ। ଆଉ NLST ଯୋଉ National Large Solar Telescope will observe the sun's surface and atmosphere, ଆଉ NLOT will observe stars, galaxies and deep space objects. ତାହେଲେ ବୁଝିହେଲା ଯୋଉ ଦିଟା ରହୁଛି କ'ଣ ନା ଦିଟା ରହୁଛି ଟେଲିସ୍କୋପ। ଗୋଟେ ହଉଛି NLST, ଯାହାର ନାଁ ହଉଛି କ'ଣ ନା ନ୍ୟାସନାଲ ଲାର୍ଜ ସୋଲାର ଟେଲିସ୍କୋପ, ଯୋଉଟା କି କ'ଣ ଅବଜର୍ଭ କରିବ ନା ସନ୍ର ସର୍ଫେସ୍ ଆଣ୍ଡ ଆଟମୋସ୍ଫିୟରକୁ ଅବଜର୍ଭ କରିବ। ଆଉ ଗୋଟେ ଯୋଉ ରହୁଛି NLOT, ଯାହାର ଫୁଲ କ'ଣ ରହୁଛି ନ୍ୟାସନାଲ ଲାର୍ଜ ଅପ୍ଟିକାଲ ଟେଲିସ୍କୋପ, ଇଏ କ'ଣ ଅବଜର୍ଭ କରିବ ନା ଷ୍ଟାର, ଗ୍ୟାଲେକ୍ସିସ୍ ଆଣ୍ଡ ଡିପ୍ ସ୍ପେସକୁ ସେ ଅବଜର୍ଭ କରିବ। ଏହାର ଏମ୍ ହଉଛି କ'ଣ ନା strengthen India's astronomy and space.
ନେକ୍ସଟ କ୍ୱେଶ୍ଚନ କହିଛି, Indian Cyber Crime Coordination Centre 114C function under which ministry? ତାହେଲେ ସେ ପଚାରୁଛି କ'ଣ ନା ଇଣ୍ଡିଆନ୍ ସାଇବର କ୍ରାଇମ୍ କୋଅର୍ଡିନେସନ ସେଣ୍ଟରଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଏଟା କାମ କରିଥାଏ ନା ମିନିଷ୍ଟ୍ରି ଅଫ ହୋମ ଆଫେୟାର ଅଣ୍ଡରରେ ଏଟା କାମ କରିଥାଏ। କାହା ଅଣ୍ଡରରେ ନା Ministry of Home Affair. Next question କହିଛି, what is India's rank in the Corruption Perception Index 2025? ଯଦି ଆମେ ଦେଖିବା କ'ଣ ଇଣ୍ଡିଆର ର୍ୟାଙ୍କ କୋଉଠି ରହୁଛି ନା କରପସନ ପରସେପସନ ଇଣ୍ଡେକ୍ସରେ 91 ସ୍ଥାନରେ ରହିଛି ଇଣ୍ଡିଆ। କେତେ ନମ୍ବର ସ୍ଥାନରେ ରହିଛି? 91 ନମ୍ବର ସ୍ଥାନରେ ଇଣ୍ଡିଆ ରହିଛି। ଯଦି କହିଛି କ'ଣ ନା ଟପ୍ ଥ୍ରୀରେ ରହୁଛନ୍ତି କିଏ, ଯୋଉ ଲିଷ୍ଟ କରପ୍ଟେଡ କଣ୍ଟ୍ରିଜ ବା ସବୁଠୁ କମ୍ କରପସନ କୋଉଠି ରହୁଛି ନା ଡେନମାର୍କ, ଫିନଲାଣ୍ଡ, ନ୍ୟୁଜିଲାଣ୍ଡ, ଏଇ ତିନିଟା ରହୁଛି କ'ଣ ନା ସବୁଠୁ ଲିଷ୍ଟ କରପସନ ରହୁଛି। ଆଉ ହଉଛି ଯଦି ଦେଖିବା top three most corrupted country ରହୁଛି କିଏ ନା ସୋମାଲିଆ, ସାଉଥ ସୁଦାନ ଆଉ ସିରିଆ। ଆଉ ଇଣ୍ଡିଆର ସ୍ଥାନ କେତେ ରହୁଛି? 91। ନେକ୍ସଟ କ୍ୱେଶ୍ଚନ କହିଛି କ'ଣ, ଆଉ ଏଇଟା ହଉଛି last question, according to the Global Innovation Index 2025, which country become the world's largest research and development spender? ତାହେଲେ କିଏ ରହୁଛି ନା ଚାଇନା। ଚାଇନା ହଉଛି କ'ଣ, ଯଦି ଆମେ ଦେଖିବା କ'ଣ ନା Global Innovation Index 2025 ଯଦି ଦେଖିବା, ଯୋଉ କ'ଣ କହୁଛି ନା କୋଉ କଣ୍ଟ୍ରି ନା ଚାଇନା ହେଇଯାଇଛି world's largest research and development spender. ତ ଆଜି ଏଇ ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you, like and subscribe.